ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ଏହି ଡେଟ୍ରେ ମିଳିବା ପାଇଁ ଯାଉଛି 12ତମ କିସ୍ତିର ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ କେନ୍ଦ୍ର ସରକାର ନୂଆ ଅପଡେଟ୍ କଲେ। ଆସନ୍ତୁ, ଭିଡ଼ିଓରେ କମ୍ପ୍ଲିଟ୍ ଏବେ ଜାଣିବା। ଯଦି 11ତମ କିସ୍ତିର ଟଙ୍କା ପାଇନାହାନ୍ତି, କ'ଣ କଲେ ପାଇପାରିବେ? ତା ସହିତ 12ତମ କିସ୍ତିର ଟଙ୍କା କେଉଁ ଡେଟ୍ରେ ଆସିବା ପାଇଁ ଯାଉଛି? ତା ସହିତ eKYC କରିନଥିଲେ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ? ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ସର୍ବପ୍ରଥମ ତ ଫ୍ରେଣ୍ଡସ୍, କହି ରଖୁଛି, ଅକ୍ଟୋବର 17, 18 ତାରିଖରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ବଣ୍ଟନ କରିବା ପାଇଁ ଯାଉଛନ୍ତି ଚାଷୀମାନଙ୍କ ପାଇଁ, ଯାହାକି କାଳୀ ପୂଜା ଉପଲକ୍ଷେ। ସର୍ବପ୍ରଥମ ତ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ 11ତମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ 12ତମ କିସ୍ତିର ଟଙ୍କା କେବେ ମିଳିବ? 12ତମ କିସ୍ତିର ଟଙ୍କା ଯାହାକି ଅକ୍ଟୋବର 17, 18 ତାରିଖରେ ମିଳିବ। ତା ସହିତ ଯେଉଁମାନେ 11ତମ କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କୁ 11ତମ, 12ତମ କିସ୍ତିର ଟଙ୍କା 2 2 ହଜାର କରି 4000 ଟଙ୍କା ସିଧାସଳଖ 17, 18 ତାରିଖ ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ତା ସହିତ ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର eKYC complete କରିନାହାନ୍ତି, ସେମାନଙ୍କୁ 11ତମ, 12ତମ କିସ୍ତିର ଟଙ୍କା ମିଳିବ ନାହିଁ। ସର୍ବପ୍ରଥମେ ଆପଣମାନେ eKYC complete କରନ୍ତୁ, ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅକ୍ଟୋବର 17, 18 ତାରିଖରେ 11ତମ କିମ୍ବା 12ତମ କିସ୍ତିର ଟଙ୍କା 2 2 ହଜାର କରି 4000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି। ସର୍ବପ୍ରଥମେ ତ ଫ୍ରେଣ୍ଡସ୍, କହି ରଖୁଛି, ଅକ୍ଟୋବର 17, ଅକ୍ଟୋବର 18 ପୂର୍ବରୁ ଆପଣଙ୍କୁ CSC କିମ୍ବା ଜନସେବା କେନ୍ଦ୍ର ଯାଇ eKYC complete କରିବାକୁ ପଡ଼ିବ। ନଚେତ ଆପଣମାନେ ଚାହିଁଲେ ନିଜ ମୋବାଇଲ ସାହାଯ୍ୟ ଦ୍ୱାରା ବି eKYC complete କରିପାରିବେ। eKYC complete କରିବା ପାଇଁ ହେଲେ ww.pmkisan.gov.in official ୱେବସାଇଟ୍କୁ ଯାଇ ନିଜର ଆଧାର କାର୍ଡ଼, ନିଜର ଫୋନ୍ ନମ୍ବର ଦେଇ ବି ଆପଣମାନେ ଚାହିଁଲେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର eKYCକୁ କମ୍ପ୍ଲିଟ୍ କରିପାରିବେ। ଆଉ ଥରେ ଫ୍ରେଣ୍ଡସ୍, କହି ରଖୁଛି, ଦୀପାବଳି ଉପଲକ୍ଷେ କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ 12ତମ କିସ୍ତିର ଟଙ୍କାକୁ ପାଇବା ପାଇଁ ଅପେକ୍ଷା କରିଥିଲେ, ଅକ୍ଟୋବର 17, 18 ତାରିଖରେ ସେମାନଙ୍କୁ ମିଳିବା ପାଇଁ ଯାଉଛି।